ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ।
ଠେଙ୍ଗାପୁର ଗାଁରେ ସରକାରୀ ଦୁଇ ବୋହୂ ରହୁଥିଲେ। ଦୁଇ ଜଣଙ୍କ ସମ୍ପର୍କ ବହୁତ ନିବିଡ଼। ସେ ଦୁଇ ଜଣ ବହୁତ ହସଖୁସିରେ ରହୁଥିଲେ। ବଡ଼ ବୋହୂଟିର ନାଁ ଜୁଲି ଏବଂ ସାନ ବୋହୂଟିର ନାଁ ମିଲି। କିନ୍ତୁ ଦିନେ ଦୁଇ ଜଣଙ୍କ ଭିତରେ କଜିଆ ସୃଷ୍ଟି ହେଲା। ବଡ଼ ବୋହୂ ଜୁଲି ସାନ ବୋହୂ ମିଲି ପାଖରେ ଯାଇ କହିଲା, ମୁଁ ଆଜି ମୋ ଘରକୁ ଯିବି 5 ଦିନ ପାଇଁ। ମିଲି, ତୁ ଟିକିଏ ଘରକୁ ଜଗିଥିବୁ। ସାନ ବୋହୂ ମିଲି ବଡ଼ ବୋହୂକୁ ଜୁଲି କି କହିଲା, ମୁଁ ଘର ଜଗି ପାରିବି ନାହିଁ। ଯଦି ତମର ଏତେ ଘର ଚିନ୍ତା, ତମ ସ୍ୱାମୀକୁ କହୁନ, ମୋତେ କାହିଁକି କହୁଛ? ବଡ଼ ବୋହୂ ଜୁଲିକି କହିଲା, ମିଲି, ତୁ ଏମିତି କାହିଁକି କହୁଛୁ? ତତେ ତ ମୁଁ କିଛି କହିନାହିଁ। ତତେ କହିଛି ଯେ ମୁଁ ମୋ ଘରକୁ ଯିବି, ତୁ ଟିକିଏ ଘରଟିକୁ ଜଗୁଥିବୁ। ହଉ, ଯଦି ତୋର ଏତେ ଗର୍ବ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଏ ସମ୍ପର୍କକୁ ତୁଟେଇ ଦେଇ ଯାଉଛି। ଜୁଲି ଏତିକି କହି ତାର ବାପ ଘରକୁ ଚାଲିଗଲା। କିନ୍ତୁ ପର ମୁହୂର୍ତ୍ତରେ ସାନ ବୋହୂ ମିଲି ଭାବିଲା, ମୁଁ ଏମିତି କହିବାର ନଥିଲା। ସେହି ସମୟରେ ବଡ଼ ବୋହୂ ଜୁଲି ତା ବାପ ଘରେ ବସି ଭାବୁଥାଏ, ମୋର ଏମିତି କହିବାର ନଥିଲା। ମୁଁ ଯାଉଛି ମିଲି ପାଖକୁ। ସେହି ସମୟରେ ମିଲି ଭାବୁ ଭାବୁ କହିଲା, ମୁଁ ଯାଉଛି ଜୁଲି ଭଉଣୀଙ୍କ ଘରକୁ ଯାଇ କ୍ଷମା ମାଗିବି। ସେ ଦୁଇ ଜଣ ବାହାରି ଆସିଲେ ଘରୁ। ଆସୁ ଆସୁ ଦୁଇ ଜଣ ବାଟରେ ଭେଟ ହେଲେ। ମିଲି କହିଲା, ଭଉଣୀ, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ସେହୁଠୁ ଜୁଲି କହିଲା, ନାରେ ମିଲି, ତୁ ମୋତେ କ୍ଷମା କରିଦେ। ଦେଖିଲ ତ ଦର୍ଶକ ବନ୍ଧୁ, କେମିତି ଦୁଇ ବୋହୂ ନିଜ ନିଜ ଭୁଲ ବୁଝିପାରିଲେ। ସେମିତି ନିଜ ଭୁଲ ନିଜେ ବୁଝିନେଲେ ବହୁତ ଭଲ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ କ୍ରେଜି ଓଡ଼ିଆ ଗପ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।